ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.2। 9.2ରେ ଆମେ ଆଲୋଚନା କରିବା ତ୍ରିଭୁଜର ମଧ୍ୟମା ବିଷୟରେ। ମଧ୍ୟମା କ'ଣ ଟିକେ ବୁଝିନେବା, ଏହା କିପରି ଅଙ୍କାଯାଏ ଆମେ ପ୍ରଶ୍ନ କଲା ବେଳେ କରିବା। ବର୍ତ୍ତମାନ ମଧ୍ୟମା ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 9.2। ଦେଖ ପିଲାମାନେ, ଏଇଟା ଆମେ ଜାଣିଛନ୍ତି ତ୍ରିଭୁଜ ତିନି ବାହୁ, ତିନି କୋଣ ଏବଂ ତିନୋଟି ଶୀର୍ଷ। ଏ ବି ସି ଏହା କୁହନ୍ତି ଶୀର୍ଷ, ଏଇଟା ସବୁ କୁହନ୍ତି କୋଣ, ଏହା କୁହନ୍ତି ସବୁ ବାହୁ, ଆମେ ଜାଣିଛନ୍ତି। ବର୍ତ୍ତମାନ ପଢ଼ିବା ମଧ୍ୟମା। ଦେଖ, ମଧ୍ୟମା ଅର୍ଥ ମଝି, ପୁରା ମଝି। କେଉଁ କେମିତି ମଝି ହେବ? ପ୍ରଥମେ ବାହୁ ଦେଖ, ଗୋଟେ ବି ସି ବାହୁ ଅଛି, ଏ ବି ବାହୁ ଅଛି, ଏ ସି ବାହୁ ଅଛି। ପ୍ରଥମେ ବି ସି ବାହୁ ନେବା। ଦେଖ, ଏଇ ଯେଉଁ ବି ସି ବାହୁ ଅଛି, ଆମେ କେତେ ମାପିଲେ ସ୍କେଲରେ ଜଣାପଡ଼ିବ। ମଝି ମନେକର ଏଇଠି ହେଲା, ଏ ପୁରା ଏ ବି ସିର ପୁରା ମଝି। ମଝି ମାନେ ବୁଝିପାରୁଛ ତ? ଦୁଇପଟ ସମାନ ଥିବ, ଏଇଟା ମଝି ହେଇଗଲା। ଏ ଯେଉଁ ମଝିରୁ ଉପର ଯେଉଁ ଏଇ ଯେଉଁ ବାହୁର ବିପରୀତ ଶୀର୍ଷ ବିନ୍ଦୁ କିଏ ଅଛି? ଏ ଯେଉଁ ଶୀର୍ଷ, ଏଇ ଯେଉଁ ବିନ୍ଦୁକୁ ଯୋଡ଼ିଦେବ, ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବ, ଏଇଟା କୁହନ୍ତି ମଧ୍ୟମା। ତାହେଲେ କ'ଣ ହେବ ନା, ଗୋଟେ ବାହୁର ମଧ୍ୟ ବିନ୍ଦୁରୁ ବିପରୀତ ଶୀର୍ଷ ବାହୁର ଶୀର୍ଷ ବିନ୍ଦୁ ଯୋଡ଼ିଦେବା କୁହନ୍ତି ମଧ୍ୟମା। ମନେକର ଏ ସି ଅଛି, ଆର ମଝି ବିନ୍ଦୁ ହେବ ଏଇଠି, ଏ ଶୀର୍ଷ ବିନ୍ଦୁ ହେଲା ବିପରୀତ ହେଲା ବି, ଏମିତି ଯୋଡ଼ିଦେଲେ ଏଇଟା ହେଲା ମଧ୍ୟମା। ଏ ସିର ମଝି ମନେକର ଏଇଠି, ମୁଁ ପରେ ସ୍କେଲ୍ ସାହାଯ୍ୟରେ ମାପିକି ଆଙ୍କି କହିଦେବି, ଖାଲି ବୁଝେଇ ଦେଉଛି। ଏଇଟା ମଧ୍ୟମା, ତା ବିପରୀତ ବାହୁ କେ ସି, ସିକୁ ଯୋଡ଼ିଦେବ, ଏଇଟା ହେଲା ମଧ୍ୟମା। ତା ତ୍ରିଭୁଜରେ କେତେଟା ମଧ୍ୟମା ପାଇଲେ? ଗୋଟେ, ଦୁଇଟା, ତିନିଟା, ତିନୋଟି ମଧ୍ୟମା ଅଛି। କେତେଟା ଅଛି? ତିନୋଟି ମଧ୍ୟମା। ତ ଗୋଟିଏ ତ୍ରିଭୁଜରେ ତିନୋଟି ମଧ୍ୟମା ଅଛି। ବର୍ତ୍ତମାନ ପ୍ରଶ୍ନ ରହୁଛି 1 ନମ୍ବର, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶ ରହିଥାଏ କି? ନିଜର ଉତ୍ତର ଯଥାର୍ଥତା ଦର୍ଶାଅ। ଦେଖ, ଆମେ ଯେଉଁ ମଧ୍ୟମା ତିନୋଟି ଆଙ୍କିଲେ, ପ୍ରତି ତ୍ରିଭୁଜ ତିନୋଟି ଆମେ ଗୋଟିଏ ମନେକର ଆଙ୍କିଲେ, ଏ ଯେଉଁ ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଦେଶ ରହିଲା କି? ତ୍ରିଭୁଜ ଭିତରେ ରହିଲା କି? ରହିଲା, କିନ୍ତୁ ଏ ଯେଉଁ ବିନ୍ଦୁଟି, ପ୍ରାନ୍ତ ବିନ୍ଦୁଟି, ଶେଷ ବିନ୍ଦୁ, ଦେଖ, ପ୍ରାନ୍ତ ଅର୍ଥ ଶେଷ ବିନ୍ଦୁଟି କେଉଁଠି ଅଛି? ତ୍ରିଭୁଜ ଭିତରେ ଅଛି କି? ତ୍ରିଭୁଜ ଉପରେ ଅଛି। କ'ଣ ବାହୁ ଉପରେ ଅଛି। ତାହେଲେ କ'ଣ ମଧ୍ୟମାର ପ୍ରାନ୍ତ ବିନ୍ଦୁଟି ତ୍ରିଭୁଜ ଉପରି ସ୍ତର ଅଛି, ଉପରେ ଅଛି, କିନ୍ତୁ ଅନ୍ତର୍ଦେଶ ଭିତରେ, ପୁରା ଭିତରକୁ କୁହନ୍ତି ଅନ୍ତର୍ଦେଶ, ବାହାରକୁ କୁହନ୍ତି ବହିର୍ଦେଶ। ତାହେଲେ ଶେଷ ବିନ୍ଦୁଟି ତ୍ରିଭୁଜର ବାହୁ ଉପରେ ରହିଲା, ସେଥିପାଇଁ ମଧ୍ୟମାଟି ପ୍ରଶ୍ନ ଯେଉଁ ରହିଛି, ଏକ ତ୍ରିଭୁଜର ମଧ୍ୟମାଟି ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ନଥାଏ। ଏଇଟା କ'ଣ ଲେଖିବ? ନଥାଏ। ଏଠି 1 ନମ୍ବର ଦେଇଦେବ, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଦେଶରେ ନଥାଏ। ସମ୍ପୂର୍ଣ୍ଣ ଥାଏ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନଥାଏ। ଦେଖ, ମଧ୍ୟ କାହିଁକି ନଥାଏ, କ'ଣ ପାଇଁ ଭୁଲ ହେଲା ଲେଖିବ। ମଧ୍ୟମାର କେଇଟା ପ୍ରାନ୍ତ ବିନ୍ଦୁ? ଦୁଇଟି, ଦୁଇଟି ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ଶେଷ ଷ୍ଟାର୍ଟ ହେଉଛି ସରୁଚୁରା। ପ୍ରାନ୍ତ ବିନ୍ଦୁ କ'ଣ ହେଉଛି? ବିନ୍ଦୁକୁ ଛାଡ଼ିଦେଲେ, ସେ ପ୍ରାନ୍ତ ବିନ୍ଦୁ ଉପରେ ରହୁଛି, ଛାଡ଼ିଦେଲେ ଅନ୍ୟ ସମସ୍ତ ବିନ୍ଦୁ। ଆରେ ଏଠି ବିନ୍ଦୁ କେମିତି ଆଇଲା ନା, ଏଠି ସବୁଗୁଡ଼ା ବିନ୍ଦୁର ସମାହାର। ଯେଉଁ ରେଖାଟି ହେଉଛି ବିନ୍ଦୁମାନଙ୍କର ସମାହାର। ଏ ବିନ୍ଦୁ, ଏ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଛାଡ଼ିଦେଲା ପରେ ଅନ୍ୟ ସବୁ ବିନ୍ଦୁ, ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଥାଏ। ବୁଝିପାରିଲେ? 1 ନମ୍ବର। 2 ନମ୍ବର, 2 ନମ୍ବରରେ ରହିଛି ଚିତ୍ରଟି ଅଙ୍କନ କରି ଦେଖା। କ ଖ ଦୁଇଟା ଅଛି। ଏ ବି ତ୍ରିଭୁଜ ଅଙ୍କନ କର, ଯେପରି ଏ ବି ବାହୁ ଏ ସି ସହିତ ସମାନ ହେବ। ଯେକୌଣସି ମାପ ନିଅ, 5 ନିଅ, 6 ନିଅ, 8 ନିଅ, ଯାହା ଯେକୌଣସି ମାପ ନିଅ ସମାନ ହେବ। ଏବଂ ଏ ଡି ମଧ୍ୟମା ଅଙ୍କନ କର। ପୋଟ୍ରାକ୍ଟର ସାହାଯ୍ୟରେ ଏ ଡି ବିର ପରିମାଣ ନିର୍ଣ୍ଣୟ କର। ଦେଖ, ମୁଁ ଆଙ୍କିକି ଦେଖେଇ ଦେଉଛି, ଭଲ ଭାବେ ଦେଖ। ଦେଖ ପିଲାମାନେ, ତମେ ସ୍କେଲ୍ ସାହାଯ୍ୟରେ ଆମେ ଯେକୌଣସି ମାପ ବିଶିଷ୍ଟ ଗୋଟେ ଅନୁମାନ କରି ଆମର ପେନସିଲ୍ ଦ୍ୱାରା ନେଇଗଲେ, ଏଇଟା କେତେ ମାଲୁମ ନାହିଁ, ଗୋଟେ ନେଇଗଲେ ଆଉ ନାଁ ଦେଇଦେଲେ ମନେକର ବି ସି। ସେ ପ୍ରଶ୍ନ ରହୁଛି ଏ ବି ସହିତ ଏ ସି ସମାନ। ଯେହେତୁ ସମାନ କହିଛି, ଆମେ କ'ଣ କରିବା? ଯେକୌଣସି ମାପ ବିଶିଷ୍ଟ ଆମେ ଏଇ ଆମର ଏଇଟା ଜାଣିଛନ୍ତି କମ୍ପାସ, ଏଇ କମ୍ପାସ ସାହାଯ୍ୟରେ ନେଇଯିବା। ଦେଖ, ଏଇଟା ହେଲା ରହୁଛି କେତେ ଆମର? 0, ଏ 0 7 ନେଇଗଲି। 7 ନ ନେଲେ ଚଳ, କିଛି ନାହିଁ। ଆମେ ଯାହା କାରଣ ଏଇ ଯେଉଁ ସି ପଏଣ୍ଟରୁ ଗୋଟେ ଏମିତି ଉପରକୁ ଗୋଟେ ଚାପଟେ କାଟେ। ଏଇଟା କ'ଣ ଚାପ ଅଧା ଟିକେ। ତା ପୁଣି ବି ଯେଉଁ ପଏଣ୍ଟ ଅଛି, ଏଇ ଯେଉଁ ବି ପଏଣ୍ଟରୁ ପୁଣି ଗୋଟେ ଏଇଠି ଚାପଟେ କାଟେ, ତ ପୁରା ଯେମିତି ଛେଦ କରିବ। ଆଉ ଛୋଟଟେ ନେଲେ ଛେଦ କରିବ ନା, ଛେଦ କଲେ ଏଇ ଯେଉଁ ପଏଣ୍ଟଟା ପାଇଗଲେ, ତାମାନେ ଇଏ ଯେତିକି ମାପ, ଇଏ ବି ସେତିକି ମାପ। ଏହାପରେ ଆମେ ସ୍କେଲରେ ଯୋଡ଼ିଦେବା। ଦେଖ, ଏ ବିନ୍ଦୁକୁ ଏ ବିନ୍ଦୁକୁ ଯୋଡ଼ିଦେଲେ। ଏଇଟା ଆମର କ'ଣ କଲେ ନା ତ୍ରିଭୁଜଟି ଆଙ୍କିଲେ। ପ୍ରଥମେ କ'ଣ କଲେ? ଏଇଟା କ'ଣ କଲେ? ତ୍ରିଭୁଜ ଆଙ୍କିଲେ। ତ୍ରିଭୁଜଟା ଆଙ୍କିଦେଲେ। ବର୍ତ୍ତମାନ ଆମେ ନାଁ ଦେଇଦେବା ଏ। ଆମେ ମଧ୍ୟମାଟି ଆଙ୍କିବା, କାରଣ ମଧ୍ୟମା ତ ମଝି। ଏ ଯେଉଁ ବି ସି ହଉ କିମ୍ବା ଏ ସି ହଉ କିମ୍ବା ଆମେ ଦରକାର ଏଇ ଯେଉଁ ଏ ବି ବାହୁ ଯା ଏ ସି ବାହୁ ସମାନ, କାରଣ ଚାପ ଗୋଟେ ଏପଟ ସେପଟ କରିନାହାନ୍ତି, ଆଙ୍କିଛନ୍ତି, ଚାପ କାଟିଛନ୍ତି। ଏ ବି ଯାହା ଏ ସି ସେୟା। ମଧ୍ୟମା ଆଙ୍କିବା, ବି ସିକୁ ସମଦ୍ୱିଖଣ୍ଡ କରିବା। କେମିତି କରିବା ନା ସ୍କେଲ୍ ସାହାଯ୍ୟରେ ମାପି ଦେଇକି ଅଧା କରିଦେଲେ ଚଳିବ। ସ୍କେଲ୍ ସାହାଯ୍ୟରେ କେତେ ହେଉଛି ଆମର? 10 ହେଉଛି, 8 ହେଉଛି, 4 ପାଖରେ ଦେଇଦେଲେ ହେବ। ଏଇଠି ବିନ୍ଦୁ ଦେଲେ ଅଧା ହେବ। କିମ୍ବା ଯଦି ଆମେ ଶିଖିବା କମ୍ପାସ ସାହାଯ୍ୟରେ, ଦେଖ କେମିତି କରିବା। ଦେଖ, ଏ ଯେଉଁ ଆମେ ଏଇ ଯେଉଁ ଚାପ ଏଇଠି ରହୁଛି, ଏଇଟା ଅଧା ହେଲା, ଅଧାରୁ ଅଧିକ ନେଇଯାଅ ଗୋଟେ। ଦେଖ, ଅଧାରୁ ଅଧିକ ନେଇକି ଟିକେ ବଢ଼େଇଦେବା। ଭଲ ଏଠି ଦେଖିନିଅ କେମିତି ହେଉଛି। ଦେଖ, ମଧ୍ୟମା ଏ ଭିତରେ ଗୋଟେ ଏମିତି ଗୋଟେ ଚାପ କାଟିବା, ପଦାରେ ଗୋଟେ ଏମିତି ଗୋଟେ ଚାପ କାଟିବା। ଦେଖ, ପୁଣି ସେ ଏପଟ ସେପଟ କରିବା ନାହିଁ। ଆଉ କମ୍ପାସକୁ ପେନସିଲକୁ ଏପଟେ ରଖିବା, ହାତ ଟିକେ ଇଏ କରିଦେବ। ଏପଟେ ଗୋଟେ ଚାପ କାଟିବା, ଛେଦ କଲେ ବଢ଼େଇଦେବା। ଏପଟେ ଗୋଟେ ଏଇଟା ଛେଦ କରିଛି, ଯଦି ଏପଟେ ନ ଛେଦ କରି ଆଉ ଟିକେ ବଢ଼େଇଦେବା। ଆଉ ଏଇ ଯେଉଁ ପଏଣ୍ଟ ପାଇଲ, ଏଇ ଯେଉଁ ପଏଣ୍ଟ ପାଇଲ, ୟାକୁ ମିଶେ ପୁରା ଜଏଣ୍ଟ କରି ଯୋଡ଼ିଦେବା। ଦେଖ, ଏମିତି ଯୋଡ଼ିଦେଲେ। ଯୋଡ଼ିଦେଲା ପରେ ଆମର ଯେଉଁ ରହୁଛି ଏ ପଏଣ୍ଟ କେଉଁଠି ପାଇଲେ ଆମେ? ଏଇଟା ହିଁ ପଏଣ୍ଟ, ଏଇଟା ହେଲା ମଧ୍ୟମା, ଏଇଟା ହିଁ ମଝି ଆମର ପାଇଗଲେ। ସ୍କେଲ୍ ସାହାଯ୍ୟରେ କରିଥିଲେ। ଏଇ ଯେଉଁ ପାଇଲେ ଆମେ ନାଁ ଦେବା ଡି ଦେଇଦେବା। କ'ଣ ଦେଇଦେବା ଆମେ? ଡି। ଏ ଯେଉଁ ଡି ବିନ୍ଦୁରୁ ଶୀର୍ଷ, ବିପରୀତ ଶୀର୍ଷ ହେଉଛି ଏ, ଏହାକୁ ଆମେ ଯୋଡ଼ିଦେବା। ଦେଖିଲ, ଏଇଟା ଆମର ହେଲା କ'ଣ? ମଧ୍ୟମା ଅଙ୍କନ ହେଇଗଲା। ବୁଝିପାରିଲ? ସେ ପ୍ରଶ୍ନ କହୁଛି ଆମେ କ'ଣ କରିବା ନା ପୋଟ୍ରାକ୍ଟ ସାହାଯ୍ୟରେ ମାପି। ପୋଟ୍ରାକ୍ଟ ମାପିଲେ କେତେ ହେବ? 90 ଡିଗ୍ରୀ ତ ନିଶ୍ଚୟ ହେବ। ତଥାପି ମୁଁ ପୋଟ୍ରାକ୍ଟ ସାହାଯ୍ୟରେ ମାପି ଦେଉଛି। ଦେଖ, ପୋଟ୍ରାକ୍ଟର ଏଇ ଯେଉଁ ପଏଣ୍ଟକୁ ଆମେ ଏ ପଏଣ୍ଟ ରଖିନେବା ପୁରା ସିଧା। ଦେଖ, 90 ଡିଗ୍ରୀ ପୁରା ହେଉଛି ନା? ଦେଖ, ଏଇ ଯେଉଁଟା ଆମର 90 ପୁରା ସିଧାକୁ ସିଧା ହେଇକି ରହିଛି। ଦେଖ, ଏଇ ପୁରା ଏ ପଏଣ୍ଟକୁ ଏ ପଏଣ୍ଟ ରହିଲା, ଏ ପଏଣ୍ଟ ପୁରା 90 ଡିଗ୍ରୀ। କେତେ ଡିଗ୍ରୀ ଆମର ରହୁଛି? 90 ଡିଗ୍ରୀ। ତ ପ୍ରଶ୍ନ ପଚାରୁଛି ମାପି କେତେ ପରିମାଣ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। ପ୍ରଶ୍ନ ଅଛି ଏ ଡି ବି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ପୋଟ୍ରାକ୍ଟର ମାପିଦେଲେ। ଏଲେ ଅତଏବ ଏ ଡି ବି କୋଣର ପରିମାଣ ସମାନ 90 ଡିଗ୍ରୀ। ବର୍ତ୍ତମାନ ଆମେ ଖ ନମ୍ବର ଯିବା। ଖ ନମ୍ବରରେ ଅଛି ଏ ବି ସମାନ ଏ ସି ହେବ ନେଇ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କର। ବି ସି ଏଫ୍ ମଧ୍ୟ ଅଙ୍କନ କର। ଅଙ୍କିତ ମଧ୍ୟମା ଦୁଇଟିର ଦୈର୍ଘ୍ୟ ମାପର କ'ଣ ଲକ୍ଷ୍ୟ କରୁଛ ଦେଖ। ପ୍ରଥମେ ଏ ବି ଏ ସି ନେବା, ସମାନ ହେଇଥିବ ତାହେଲେ ଗୋଟେ ରେଖା ଟାଣିଦ ବି ସି ତ୍ରିଭୁଜ। ପ୍ରଥମେ ଗୋଟେ ରେଖାଖଣ୍ଡ ନେଇଯିବା, ଅନୁମାନ କରି ନେଇଗଲେ, ତା ନାଁ ଦେଇଦେଲେ ବି ଆଉ ସି। ସେ ପ୍ରଶ୍ନ ରହୁଛି ଏ ବି ଏବଂ ଏ ସି ସମାନ। ଆମେ ଏ ବି ଏବଂ ଏ ସି ସମାନ ସମାନ ତ କେତେ ନେବା? ମନେକର ନେଇଯିବା ଆମେ 8। କେତେ ନେଇଯିବା? ମନେକର 8 ନେଇଗଲେ। ଏଇ ଯେଉଁ 8 ନେଲେ ବଡ଼ ହେଇଯାଉଛି, ମନେକର 6 ନେବା। କେତେ ନେବା? ବଡ଼ ବେଶୀ ଲମ୍ବା ହେଇଯାଉଛି, ଆମେ ନେଲେ 6। ଏଇଟା 6 ଦେଖ, ମୁଁ ନେଇଗଲି 0 ପାଖରୁ ଷ୍ଟାର୍ଟ ରଖିଲି ମୁନ, ଏଇଠି ମୁନ 0ରୁ ଏଇଠୁ 6 ଦେଖିଲେ 6 ପର୍ଯ୍ୟନ୍ତ ରଖିଗଲା 6। ଏଇ ଯେଉଁ 6 ରହିଲା, ଆମେ ଏଇଠୁ ଚାପ କାଟିଲେ, ଏଇ ମୁନ ରଖିଲେ ସ୍ଥିର। ଏଇଟା ଗୋଟେ ଚାପ ବି ବିନ୍ଦୁରୁ ଏଠି ରଖିକି ବାଁ ହାତରେ ଦେଖ କାଟିବେ, ଏଇଟା ଚାପ କାଟ। ଏଇ ଯେଉଁ ଛେଦ ବିନ୍ଦୁରେ ପାଇଲେ ଗୋଟେ, ସେଇ ପଏଣ୍ଟ ଆମର ପାଇଲା ଏ। ଏଇଟା କ'ଣ ଆମର ହେଲା? ଏ। ବର୍ତ୍ତମାନ ଆମେ ଏ ଯେଉଁ ପାଇଛନ୍ତି ଏଇ ଯେଉଁ ଛେଦ ବିନ୍ଦୁ, ଆକୁ ବିକୁ ଯୋଡ଼ିଦେବା। ଯୋଡ଼ିଦେଲେ, ଏଇଟାକୁ ମଧ୍ୟ ଯୋଡ଼ିଦେବା।
କେତେ ପାଇଗଲେ? ଏଇଟା ଏ ପ୍ରଶ୍ନ ରହିଛି, ଏ ବିର ମଧ୍ୟମା ଆମର ହେଉଛି ଏ ବି ନେଇଥିଲେ 6, 6ର ଅଧା କେତେ? 3। ଆମେ 3 ପାଖରେ ବିନ୍ଦୁ ଦେଖ, ଏ 6 ଅଧା କେତେ ହେଲା? 3। ଏଇଟା ହେଲା ବିନ୍ଦୁ, ଏଇଟା ମଝି ବିନ୍ଦୁ ପୁରା। ଆର୍ ଏ ସିର ମଝି ବିନ୍ଦୁ କିଏ? ସେ 3 ସେ ହେବ ଏଇଠି। ପ୍ରଶ୍ନ ଅନୁସାରେ ଏଇଟା ଆମର ରହୁଛି ଏଫ୍, ଏ ବି ଉପରେ ଏଫ୍ ରହିବ ଏବଂ ଏ ସି ଉପରେ ରହିବ ଇ। ଏଟା ହେଲା ଇ। ବର୍ତ୍ତମାନ ଆମେ କ'ଣ କରିବା? ମଧ୍ୟମା ଆଙ୍କିବା। କିପରି ଆଙ୍କିବା ନା, ଏ ଆଉ ସି ଯେଉଁ ରହୁଛି ମଝି ପାଇଲେ ମଝି ଏଇଟା, ତାକୁ ବି ବିପରୀତ ଶୀର୍ଷ ବିନ୍ଦୁ କିଏ ବିପରୀତ ଅଛି? ବି ଅଛି, ଆଉ ଯୋଡ଼ିଦେବା ଏମିତି। ଦେଖ, ପୁରା ଯୋଡ଼ିଦେବା। ଏ ବିନ୍ଦୁ ଯୋଡ଼ିଦେଲେ। ଏପଟ ସେମିତି ସି ଆର ମଝି ପାଇଛନ୍ତି, ଏଇଟା ଏଫ୍ ପାଇଛନ୍ତି, ଆକୁ ସି ବିପରୀତ ଶୀର୍ଷ ବିନ୍ଦୁ ସି, ସିରୁ ଯୋଡ଼ିଦେବା। ଏହାକୁ ତୀର ଚିହ୍ନ ଆମେ ଇଆଡ଼କୁ ଦେଇପାରିବା ସୁଦ୍ଧା ମଧ୍ୟ। ସେ ପ୍ରଶ୍ନ ପଚାରୁଛି, ଆମେ ଯେଉଁ ବି ଏଫ୍ ଏବଂ ସି ଏଫ୍ ମାପିବା, ମାପିଲେ କ'ଣ ହେବ ନା ସମାନ ହେବ। ଏ 6, ଇଏ ମଧ୍ୟ ହେଲା 6, କ'ଣ ହେବ? ସମାନ ହେବ। ତାହେଲେ ଯେଉଁ ପ୍ରଶ୍ନ ରହୁଛି, ଏମାନଙ୍କ ଦୈର୍ଘ୍ୟ ମାପିଲେ ସେମାନଙ୍କର ମାପ କ'ଣ ହେବ ନା ସମାନ। ଖାଲି ଲେଖିଦେବ କ'ଣ? ସମାନ। 2 ନମ୍ବର ତ ଆଙ୍କିକି ଦେଖେଇଦେଲି, ଖାଲି ପ୍ରଶ୍ନ ରହିଛି ଏମାନଙ୍କର ଏଟା କ, ଏଟା ଖ, ଏମାନଙ୍କର ଦୈର୍ଘ୍ୟ ମାପିଲେ ସେମାନଙ୍କର ମାପଦ୍ୱୟ ସମାନ ହେବ। ବର୍ତ୍ତମାନ 9.2 ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏହାପରେ 9.3 କରିବା।